ଲେଗ୍ ପିସ୍ ଖାଇମା। ହ୍ୟାଲୋ ଭାଇ, ଜୁହାର, welcome to new blog video. ବହୁତ ଦିନ ବାଦ ଆକ୍ଚୁଆଲି କାଣା ହେଇଛି କି ମାନେ ଚିକେନ୍ ଖାଇବା ଲାଗି ବହୁତ ମନ ଲାଗଲା ବେଲେ ମୁଇଁ ପଲେଇ ଯାଇଛେ ଆକ୍ଚୁଆଲି KFC। ମୁଇଁ ଅଛେ ଆଉ ଏଇଟା ଦିଦି ଘରେ ଅଛନ୍, ଦିଦି ମିତାଲି ଅଛନ୍, ଭୁବନେଶ୍ୱର ଉତ୍କଳ ଗ୍ୟାଲେରୀ। ଚାଲୁନ୍ KFC ଯିମା, KFCରେ ଭଲ ଭଲ ଚିକେନ୍ ମାନେ ଖାଇମା। ତ ଉତ୍କଳ ଗ୍ୟାଲେରୀର ଥାର୍ଡ଼ ନମ୍ବର ଫ୍ଲୋରରେ ଯେନ୍ଟାକି KFC ଅଛି, ବହୁତ ବଢ଼ିଆ ବଢ଼ିଆ ତାର ମାନେ ସିନ୍ ମାନେ ଅଛି। ଏଇଟା ଅର୍ଡ଼ର ଦେଇ ଦେଇଛେଁ, ଅର୍ଡ଼ର ଦେଇ ସାରିଲା ପରେ ଏଇଟା ୱେଟ୍ କରିଛେଁ ବା ଏଛେନକା ଗପାଗପ ଖାଇବାର ଅଛି। ଆଉ ଇନେ ସବୁ ଯାକ ବସିକିରି ଆକ୍ଚୁଆଲି ସବୁ ଖାଇସନ୍। ଏଇଟା ମାନେ ସବୁ ଗେମ୍ ଜୋନ୍, ଗେମ୍ ପିଲାମାନଙ୍କର ଲାଗି ଗେମ୍ ଫେମ୍ ସବୁ ଖେଲା ଯାଏସି।
I know you told your friend you're not
finally ଆମର ଖାଇବାଟା ଆସିଯାଇଛି।
okay. And tell me what's
cold drinks ତିନିଟା ଅଛି ଆଉ ଟୋଟାଲ ମିକ୍ସ ଚିକେନ୍ ସସ୍, ଏଇଟା ଗୋଟେ ବର୍ଗର, ଆଉ ଏଇଟା ହେଲା, ଏଇଟା କ'ଣ? ଏଇଟା ଆକ୍ଚୁଆଲି ଦିଦି ଏଇଟା ଖାଇବାର ଷ୍ଟାର୍ଟ କରିଦେଲେନ। ଆକ୍ଚୁଆଲି ସେ ନନଭେଜ୍ ନାଇଁ ଖାନ୍, ଓନ୍ଲି ଭେଜ୍। ତ ତାଙ୍କର ଭେଜ୍ ବର୍ଗର ଆସିଛେ। ଆଉ ଏଇଟା ମିତାଲି ଅଛି, ଏଇଟା ମିତାଲି ଖାଇବାର ଷ୍ଟାର୍ଟ କଲାନ, ତାର ମାନେ ଚିକେନ୍ ଦେଖିକି ସହି ନା ପାରିଲା।
Yeah, I'm about to fade away, 'cause every time I wake up I feel like it's Monday.
ତ ଫାର୍ଷ୍ଟ କୋଲ୍ଡ ଡ୍ରିଙ୍କସଟା ପିଇଦେମା।
Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient.
କେନ୍ତା ଲାଗୁଛି ଟେଷ୍ଟ?
Just let me be me.
ଏଇଟା ଟେଷ୍ଟ କରି ଦେଖମା। ଏଟା ବର୍ଗର ଅଧା ଖାଇସାରିଲେନ। ବର୍ଗର କେନ୍ତା ଲାଗୁଛେ?
The lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long.
ଏଛେନକା ଲେଗ୍ ପିସ୍ ଖାଇମା। ଆରେ ଏଇଟା ଫିନିଶ୍ଡ, ଏଇଟା ଖାଉଛ ନି କେଁ? ତମର ଏତିକି ତ ପେଟ ନାଇଁ ପୁରେ। କୋଲ୍ଡ ଡ୍ରିଙ୍କସ୍ ସରେ ସରେ କୋଲ୍ଡ ଡ୍ରିଙ୍କସଟେ ପିଇବା। ଏଇଟା ସେମ୍ ନା ଦୁଇଟା ଯାକ? ଆଉ ଏଇଟା ଅଲଗା, ଏଇଟା ଟିକେ ଦେଲୁ। ବାସ୍ ବାସ୍। ଏଇଟା ଗୋଟେ ବୋନଲେସ୍ ଟେଷ୍ଟ କର୍ମା। ହଟ୍ ୱିଙ୍ଗସ୍। ଆଉ ରହିଲା ଦୁଇ ପିସ୍। କୋଉଟା ଖାଇବୁ ତୁ? ହଁ, ଏଇଟା ଖାଇବୁ? ଖାଇବୁ ତ? ସସ୍ ଟିକେ ଦେଲୁ। ସେଟା ଚିଲି ନା ଟମାଟୋ?
ଆଉ ଗୋଟେ ପପକର୍ନ ଆସିଗଲା, ଟିକେ ଟ୍ରାଏ କରିଦେମା। ପେଟ୍ ପୁରିଗଲାନ, କେତେ ଖାଇବ ଚିକେନ୍? ଏ ସବୁ ମିଶିକିରି ତାର ମାନେ 1000 କମ୍ପ୍ଲିଟ୍। ଆଉ 200 ଟଙ୍କାର ପାର୍ସଲ ନେଇକି ଯିବାର୍କେ ପଡ଼ବା। ସସ୍ ଟିକେ ଦେ ତ, ସସ୍ ଲାଗିଯାଇଛି। ସେ ଦିଦି ଖାଇ ଖୁଆକିରି ପୁରା ତାର ମାନେ ରେଷ୍ଟ, ତାଙ୍କର ପେଟ୍ ପୁରିଗଲା,
ସରିଲା।
ପେଟ୍ ଫୁଲ୍ ହେଇଗଲାନ। କେତେ ଖାଇବାରେ ଖାଇ ଖାଇ
ଖାଇନିଅ, ଖାଇନିଅ, ପପକର୍ନ ଖାଇନ।
ଖାଇଛି ନା। ଆକ୍ଚୁଆଲି ବହୁତ ଦିନ ବାଦ KFC chicken ଖାଉଛି ନା। ତାର ମାନେ ମୁଇଁ ଯେତେବେଳେ ଜବ୍ କରୁଥିଲି KFCରେ, ସେତେବେଳେ ଖାଉଥିଲି। ଆଉ ମାନେ ଯେନ୍ଟାକି ଲକଡାଉନ୍ ଟାଇମ୍ଟା, ସେତେବେଳେ ଜବ୍ କରିବାକୁ ପଡ଼ିଲା, ସବୁଆଡ଼େ ପ୍ରୋଗ୍ରାମ୍ ବନ୍ଦ, ସୁଟିଂ ବନ୍ଦ। ତାପରେ ବହୁତ ଦିନ ବାଦ ଏଇଟା ଆସିଛେ, ଗୋଟେ ଅଫର୍ଟେ ଥିଲା ବେଲେ ଏଇଟା ପଲେଇ ଆଇଲି। ଆଉ ବହୁତ ଜୋରସେ ଖାଉଛେ, ଆଉ ପୁରା ଫିନିଶ୍ଡ। ଫାଇନାଲି ପେଟ୍ ପୁରା ଫୁଲ୍ ହେଇଗଲା, ଆଉ ଖାଇନା ହୁଏ, ପୁରା ଫିନିଶ୍ଡ। ତ ଏଟା ଖାଇ ଖୁଆକିରି ସାରିଲା ପରେ ଏଇଟା ଚାଲନୁ, ମୁଇଁ ଚାଲିଲି ରୁମ୍କେ, ଆଉ ଦିଦି ଘରେ ଯିବେ ତାଙ୍କର ରୁମ୍କେ। 1000 ଟଙ୍କା ଆକ୍ଚୁଆଲି ମୁଇଁ ନାଇଁ ଖାଇଥିତି। ଆକ୍ଚୁଆଲି କାଣା ହେଇଛି କି, ଯେନ୍ ଦିଦିଟା ଅଛନ୍, ସେ ଆକ୍ଚୁଆଲି KFCରେ ଜବ୍ କରସନ୍, ତ ତାଙ୍କର 1200 ଟଙ୍କାର ଗୋଟେ କାର୍ଡ଼ଟେ ଆସିଥିଲା, ତାର ମାନେ କୁପନ୍ ଗୋଟେ ମିଳିଥିଲା। ତ ସେ ଯେହେତୁ ଭୁବନେଶ୍ୱରରେ ତାଙ୍କର କେହି ନାଇଁନ, ତ ମୁଇଁ ଅଛେ ତାର, ମୁଇଁ ହିଁ ତାଙ୍କର ଗୋଟେ ଭାଇ ଅଛେ। ତ ଏଇଟା ଖାଇ ଖୁଆକିରି ଆସିଲୁ। ତ କେନ୍ତା ଲାଗଲା?
Wow, it's so tasty chicken.
Actually ତମେ ତ ଜବ୍ ବି କରୁଛ, ତ ତମେ ତ ସବୁ କିଛି ଜାଣିଥିବ। ଆଉ
Yeah, obviously.
ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ତ ଡେଫିନେଟଲି ଖାଉଥିଲି। ବହୁତ ଦିନ ବାଦ, ତାର ମାନେ 3 ମାସ ପରେ ଆସିଲି, ଏଇଟା ଖାଇ ଖୁଆକିରି ଏଇଟା ଜଷ୍ଟ ଆସିଲୁ। ଆକ୍ଚୁଆଲି ତାଙ୍କର ଗୋଟେ କୁପନ୍ କାର୍ଡ଼ଟେ ମିଳିଥିଲା, ସେଟା ତାର ମାନେ 1200 ଟଙ୍କାର ଖାଇ ଖୁଆକିରି ଆସିଲୁ। ଏଇଟା ପୁରା ତ ପେଟ ପୁରା ଫୁଲ୍ ତିନି ଜଣଙ୍କର।
Wow, ପେଟ ପୁରା ଫୁଲ ହେଇଗଲା।
ମୋର ଆହୁରି ପେଟ ଦରକାର ଥିଲା।
କ'ଣ ଶଳା ପତଳା ହେଇକି ଅଛି, କହୁଛି ଆଉ ଟିକେ ଖାଇବି।
ପତଳା ତମ ଭଳିଆ ମୋଟୁ ହେବାକୁ ଚାହେଁନି ହେଲା।
ହଉ, ଆଉ ତ ଭିଡ଼ିଓ କେନ୍ତା ଲାଗଲା କାଣା ଯେ କମେଣ୍ଟ କରିବେ।
ଚାଲ।
ତ ଆଜିର ଭିଡ଼ିଓ ଏତ୍କି, ଫେନି ଦେଖମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ଜୟ ମା ସମଲେଇ।